ସନ୍ତୋଷ ରାଉଳ କେମିତି ହେଲେ ବାବା ସାରଥୀ? ଜଣେ ସାଧାରଣ ଘରର ସାଧାରଣ ପିଲା କେମିତି ବନିଗଲା ଅସାଧାରଣ? ସାଧାରଣ ମଣିଷଟିଏ କେମିତି ପାଲଟିଗଲା ଭକ୍ତଙ୍କ ଭଗବାନ? ଗଞ୍ଜାମ ଜିଲ୍ଲାର କୌଣସି ଏକ ଛୋଟିଆ ଗାଁ। ଏଇ ଗାଁରେ ରହୁଥିଲେ ବାବା ସାରଥୀଙ୍କ ପୂର୍ବପୁରୁଷ, ଯେଉଁମାନେ ପେଟ ପାଟଣା ପାଇଁ କୌଣସି ପରିସ୍ଥିତିରେ କାମ ସନ୍ଧାନରେ ଚାଲି ଆସିଥିଲେ ଅବିଭକ୍ତ କଟକ ଜିଲ୍ଲାର କେନ୍ଦ୍ରାପଡ଼ା ଅଞ୍ଚଳକୁ। ଏଠାରେ ମହିପାଳ ଅଞ୍ଚଳରେ ତାଙ୍କ ବାପା ଥିଲେ ଜଣେ ସାଧାରଣ ଇଲେକ୍ଟ୍ରିକ୍ ମିଟର ରିଡର। ନିମ୍ନ ମଧ୍ୟବିତ୍ତ ଗରିବ ପରିବାର। ସେଇ ଭିତରୁ ବାହାରି ସନ୍ତୋଷ କେନ୍ଦ୍ରାପଡ଼ାର ଫୁଲନଗର ସ୍ଥିତ ହାଇସ୍କୁଲରୁ ମାଟ୍ରିକ ପାସ୍ କରିଥିଲେ। ତାପରେ ସନ୍ତୋଷ ଗଲେ କଲେଜ। ନାମ ଲେଖାଇଥିଲେ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ। ହେଲେ ପାଠଶାଠ ଆଉ ହେଲାନି। ପାଠ ପଢ଼ାରେ ଡୋରି ବାନ୍ଧି ସନ୍ତୋଷ ବାହାରିଥିଲେ କାମଧନ୍ଦା ସନ୍ଧାନରେ। କାମ ସନ୍ଧାନରେ 1985 ମସିହାରେ ସେ ସହର ଛାଡ଼ି ଦିଅନ୍ତି। ଏହା ଭିତରେ ବିତିଯାଏ ପାଖାପାଖି 7 ବର୍ଷ। 1992 ମସିହାରେ ସନ୍ତୋଷ ଫେରନ୍ତି ଗାଁକୁ, ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ଇନ୍ଦୁପୁର ସ୍ଥାନରେ ଥିବା ବାରିମୂଳଠାରେ ପ୍ରତିଷ୍ଠା କରନ୍ତି ନିଜର ଆଶ୍ରମ। ବୁଲି ବୁଲି ବିଭିନ୍ନ ସ୍ଥାନରେ ଆୟୋଜନ କରନ୍ତି ସତ୍ସଙ୍ଗ। ଧୀରେ ଧୀରେ ନିଜ ଏରିଆରେ ବାବା ସାରଥୀ ନାମରେ ପରିଚିତ ହୁଅନ୍ତି ସାଧାରଣ ଯୁବକ ସନ୍ତୋଷ ରାଉଳ। କିଛି କିଛି ଆଶ୍ଚର୍ଯ୍ୟଜନକ କାମ ପାଇଁ ସେ ଧୀରେ ଧୀରେ ଭକ୍ତଙ୍କ ବିଶ୍ୱାସ ଭାଜନ ହୁଅନ୍ତି। ହାତରୁ ବିଭୂତି, ପାଦରୁ ମହୁ ଓ ସିମେଣ୍ଟ ଗାଈରୁ କ୍ଷୀର ବାହାର କରି ସେ ସମସ୍ତଙ୍କୁ ଭକୁଆ ବନାଇ ଦିଅନ୍ତି। ଏହାଦ୍ୱାରା ସେ ହଜାର ହଜାର ଲୋକଙ୍କ ଭିତରେ ଭଗବାନ ପାଲଟି ଯାଆନ୍ତି। ନିଜକୁ ସେ କୃଷ୍ଣଙ୍କର ଅବତାର ବୋଲି ଅଭିହିତ କରନ୍ତି ଓ ଛୋଟ ଛୋଟ ଝିଅ ଭକ୍ତଙ୍କୁ ଗୋପୀ ବୋଲି ପରିଚୟ ଦିଅନ୍ତି। ସିମେଣ୍ଟ ଗାଈଠାରୁ କ୍ଷୀର ବାହାରୁଛି ବୋଲି ସେ ଦାବି କରୁଥିଲେ। ଖାଲି ଦାବି ନୁହେଁ, ତାହା କହି ସେ ଭକ୍ତମାନଙ୍କୁ ଦେଖାଉଥିଲେ। ଧୀରେ ଧୀରେ ବାବା ସାରଥୀଙ୍କ ଲୋକପ୍ରିୟତା ଏତେ ବୃଦ୍ଧି ପାଇଥାଏ ଯେ ଭକ୍ତଙ୍କର କୋଟି କୋଟି ଟଙ୍କା ଦାନରେ ସେ ବାରିମୂଳଠାରେ ନିର୍ମାଣ କରନ୍ତି ଏକ ବିଶାଳ ଓ ସୁଶୋଭିତ ଆଶ୍ରମ। ହଜାର ହଜାର ଭକ୍ତଙ୍କଠାରୁ ଆଦାୟ ଟଙ୍କାରେ ସେ ଅୟସ ଜୀବନ ବିତାଇଥାନ୍ତି। ଏହା ସହ କିଛି କିଛି ଅନୈତିକ କାର୍ଯ୍ୟ ଏହି ଆଶ୍ରମରେ ହୁଏ ବୋଲି ଅଭିଯୋଗ ହୋଇଥିଲା। ହେଲେ ସେତେବେଳକୁ ବାବା ସାରଥୀ ରାଜନୈତିକ ଦଳମାନଙ୍କ ଭିତରେ ନିଜର ପ୍ରଭାବ ବିସ୍ତାର କରିସାରିଥିବାରୁ ଏଭଳି ଛୋଟ ଛୋଟ ଅଭିଯୋଗ ତାଙ୍କ ଉପରେ ପ୍ରଭାବ ପକାଇପାରେ ନାହିଁ। ତାଙ୍କ ସତ୍ସଙ୍ଗ ଗୁଡ଼ିକରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଥିଲା। ଏହି କ୍ରମରେ ସନ୍ତୋଷ ରାଉଳ ଧୀରେ ଧୀରେ ପାଲଟି ଯାଇଥିଲେ ବାବା ସାରଥୀ। ଏହାପରେ ଆରମ୍ଭ ହୋଇଥିଲା ବାବାଙ୍କର ବିଶାଳ ସାମ୍ରାଜ୍ୟର ପତନ, ଯେତେବେଳେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବାବାଙ୍କୁ ହାଇଦ୍ରାବାଦର ଗୋଲକୁଣ୍ଡା ହୋଟେଲରେ ଏକ ଝିଅ ସହ ଥିବାର ଖବର ପ୍ରସାରଣ କରିଥିଲା। ଏହାପରେ ଏହାକୁ ନେଇ ସାରା ରାଜ୍ୟରେ ତୁମ୍ଭି ତୋଫାନ ଖେଳି ଯାଇଥିଲା। ବାବାଙ୍କୁ ପୁଲିସ ଗୋଲକୁଣ୍ଡା ହୋଟେଲରୁ ଗିରଫ କରିଥିଲା। ବାବା ଗିରଫ ହେବା ପରେ ବାବାଙ୍କ ନାମରେ ଥାନାରେ ଅଭିଯୋଗର ଫର୍ଦ୍ଦ ଲମ୍ବିଥିଲା। କାହାଠାରୁ ଜମି ହଡପ କରିବା ଅଭିଯୋଗ ତ କାହାକୁ ଅସଦାଚରଣ କରିବାର ଅଭିଯୋଗ। ଏସବୁ ଅଭିଯୋଗକୁ ଭିତ୍ତି କରି ପୋଲିସ ବାବାଙ୍କୁ ଗିରଫ କରି ଜେଲ୍ ପଠାଇଥିଲା। ଜେଲ୍ର କାଳ କୋଠରୀ ଭିତରେ ପାଖାପାଖି 4 ବର୍ଷ ରହିବା ପରେ ଏବେ ବାବା ସର୍ତ୍ତମୂଳକ ଜାମିନରେ ବାହାରିଛନ୍ତି। ବାବା ବାହାରିବା ପରେ ପୁଣି ଆରମ୍ଭ ହେବ କି ଜନ୍ମାଷ୍ଟମୀ? ଆଣ୍ଠୁଆ ଗୋପାଳ ବେଶରେ ବାବା କରିବେ କି ପୁଣି ସ୍ତନ୍ୟପାନ? ଚାଲିବ କି ପଲଙ୍କ ସେବା? ବାବାଙ୍କ ଆଶୀର୍ବାଦ ପାଇବାକୁ ବିଭୂତି ପାଇଁ ପୁଣି ଲାଗିବ କି ଭକ୍ତଙ୍କ ଧାଡ଼ି? ଏମିତି ଅନେକ ପ୍ରଶ୍ନ ଏବେ ଭକ୍ତଙ୍କ ମନରେ ଉଙ୍କି ମାରୁଥିବା ବେଳେ କ'ଣ ରହିବ ବାବାଙ୍କ ଆଗାମୀ ଯୋଜନା, ଦେଖିବାକୁ ବାକି ରହିଲା। Bureau report, DTV Odia.